ସମ୍ବଲପୁର ଜିଲ୍ଲାର ତବଲା ସମେତ ବିଭିନ୍ନ ଧାନ ମଣ୍ଡିରେ ମିଲ୍ ଟାର୍ଗେଟ ନଥିବାରୁ ବିଭିନ୍ନ ମିଲ୍ ହେଡ୍ରେ ବହୁ ଦିନ ଧରି ଧାନ ଗାଡ଼ି ଖାଲି ନହେବା ଘଟଣାକୁ ନେଇ ଚାଷୀ କରିଛନ୍ତି ଜାତୀୟ ରାଜପଥ ଅବରୋଧ। ଏନେଇ ସୋମବାର ସମ୍ବଲପୁର ସହରର ଉପକଣ୍ଠରେ ଥିବା ସିନ୍ଦୁରପଙ୍କ ଛକରେ ଶତାଧିକ ଚାଷୀ ଏକତ୍ରିତ ହୋଇ ରାସ୍ତା ରୋକ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ ଜିଲ୍ଲାର ତବଲା, କୁକୁଡ଼ାପାଲି, ପରମାନପୁର ସମେତ ବିଭିନ୍ନ ଅଞ୍ଚଳରେ ଥିବା ଧାନମଣ୍ଡିଗୁଡ଼ିକରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ନେଇ ମିଲ୍ଗୁଡ଼ିକ ଟାର୍ଗେଟ ନଥିବାରୁ ଚାଷୀମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଏହା ବଡ଼ ସମସ୍ୟା ଦେଖାଦେଇଛି। ଏନେଇ ପୂର୍ବରୁ ଯୋଗାଣ କାର୍ଯ୍ୟାଳୟ ସମେତ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲେ ସତ୍ତ୍ୱେ ସମସ୍ୟାର ସମାଧାନ କରାଯାଇନି। ଏଣୁ ଏହାକୁ ପ୍ରତିବାଦ କରି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ନେତୃତ୍ୱରେ, ଚାଷୀ ସଂଗଠନ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀମାନେ ସିନ୍ଦୁରପଙ୍କ ବାଇପାସ୍ ଛକରେ ରାସ୍ତା ରୋକ କରିଥିଲେ। ଏଥିପାଇଁ ଜାତୀୟ ରାଜପଥର ଉଭୟ ପଟରେ ବହୁ ସଂଖ୍ୟାରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଏସ୍ଡିପିଓ ଓ ଯୋଗାଣ ଅଧିକାରୀମାନେ ଉପସ୍ଥିତ ରହି ଚାଷୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ନେଇ ପ୍ରୟାସ କରୁଥିବା ସୂଚନା ମିଳିଛି।
ସାରା ଜିଲ୍ଲାରେ ଚାଷୀ ଆଇଛନ୍ ଏନକେ ପ୍ରତିନିଧି, ଆଉ ଖାସ କରି ତବଲା, କୁକୁଡ଼ାପାଲି, ପରମାନପୁର ଧାନ ଗାଡ଼ି ଆଉ ଚାଷୀ ବେଶୀ ଅଛନ୍, ଆଉ ଜିଲ୍ଲା ସବୁ ପ୍ରତିନିଧି ଅଛନ୍। ଦାବି ଆମର ଆଜ୍ଞା, ଆମେ ତ ଯେତେ ରେଜିଷ୍ଟ୍ରେସନ କରିଛୁ ସେତିକି ଧାନ ବିକିବାର କଥା। ହେଲେ 8-10 ଦିନ ହେଲାନ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଅଭିଯୋଗ କରିଥିଲୁ, ସେସଙ୍କୁ କହିଥିଲୁ ଯେ ଆମର ଯେତେ ଟାର୍ଗେଟ ହେଇଛେ, ଯେତେ ଧାନ ଆମେ ବିକବାର କଥା ରେଜିଷ୍ଟ୍ରେସନ ହେଇଛେ, ସେତିକି ଟାର୍ଗେଟ ଦେଇଦଉଁ। ସେ ଆଜ 10,000, କାଲି 10,000 ଜଣଉଛନ୍, ଯେନ୍ଟାକି ଆମର ଚାଷୀ ଚାଷୀ ଭିତରେ ସେନେ ଝଗଡ଼ା ହଉଛୁ। ସବୁ ମଣ୍ଡିରେ ଅଧା ଚାଷୀ ଯେନ୍ ଟାର୍ଗେଟ ହଉଛେ ଯାଉଛେ, ଅଧା ରହିଯାଉଛେ। ସେ ସମସ୍ୟା ତାମାନେ ରହିଛେ। ଫେର ଉପରବାଲା ଦେଖୁନ୍, ବର୍ଷା, ମିଲ୍ ହେଡ୍ରେ 4 ଦିନ 5 ଦିନ ଖାଲି ନାଇଁ ହେବାର୍, ଏ ବହୁତ ସମସ୍ୟା ଅଛି। ସେଥିଲାଗି ଆମେ ଆଜି ରାସ୍ତାକେ ଉତରିବାକୁ ବାଧ୍ୟ କରୁ।
ଯଦି ଦାବି ନ ଶୁଣନ୍ତି?
ଆମେ ନା ବସିଥିମୁ ଆଜ୍ଞା। ଆମର ଯେତେ ଟାର୍ଗେଟ ଅଛେ ସମ୍ବଲପୁର ଜିଲ୍ଲାରେ, ସେତିକି ଟାର୍ଗେଟ ଦେଇଦେଲେ ଆମେ ଉଠୁମୁ, ନହେଲେ ଏଇନା ବସିଥିମୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।